ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମ ବିଦ୍ୟାଳୟମାନଙ୍କରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଉଛି। ଆମର ଯେଉଁ ଡିବେଟ୍ ପ୍ରତିଯୋଗିତା ରହିଛି, ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା, ତା ଉପରେ ଏକ ସୁନ୍ଦର ଭିଡ଼ିଓଟି ମୁଁ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଅନ୍ୟ ଭାଷା, ସଂସ୍କୃତି, ପରମ୍ପରା ଠାରୁ ବହୁ ଉର୍ଦ୍ଧ୍ୱରେ। ଏହାର ପ୍ରଭାବରେ ଓଡ଼ିଆଙ୍କ ଜୀବନଚର୍ଯ୍ୟା ପ୍ରଭାବିତ। ଶିଳ୍ପ, ସ୍ଥାପତ୍ୟ, କଳା, ସାହିତ୍ୟ, ଧର୍ମକୁ ନେଇ ଆମ ସଂସ୍କୃତି ସୃଷ୍ଟି। ଓଡ଼ିଶାର ଭାଷା ସାହିତ୍ୟ ପୃଥିବୀର ଅନ୍ୟାନ୍ୟ ଉନ୍ନତ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ। ଓଡ଼ିଆ ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, କାବ୍ୟ, କବିତା ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଓ କାରୁକାର୍ଯ୍ୟ ଆମ ସଂସ୍କୃତିର ଏକ ମହାନ ନିଦର୍ଶନ। ଏଠି ସାଂସ୍କୃତିକ ପାରମ୍ପରିକ ଶୃଙ୍ଖଳା ପାଇଁ ପର୍ବପର୍ବାଣି ମଧ୍ୟ ମହା ଆଡ଼ମ୍ବର ସହକାରେ ମିଳିମିଶି ଲୋକମାନେ ପାଳନ କରିଥାନ୍ତି। ଓଡ଼ିଶାର ସଂସ୍କୃତି ମୁଖ୍ୟତଃ ଜଗନ୍ନାଥ ସଂସ୍କୃତି ଉପରେ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଆମ ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଇତିହାସ। ଏହି ମାଟିରେ ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱର ଦିଗ୍ଦର୍ଶନ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। କୋଣାର୍କ, ପୁରୀ, ଲିଙ୍ଗରାଜ, ରାଜାରାଣୀ ଇତ୍ୟାଦି ମନ୍ଦିର ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ପରିଚୟ ଦିଏ। ସୁନା, ରୂପା, ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ଶିଙ୍ଘରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଇତ୍ୟାଦି ହସ୍ତକର୍ମ ଆମ ଓଡ଼ିଆ କାରିଗରଙ୍କର ନିପୁଣତାର ପରିଚୟ ପ୍ରଦାନ କରିଥାଏ। ସମ୍ବଲପୁର, ବ୍ରହ୍ମପୁର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରା ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ ଓ ଗୋଟିପୁଅ ଲୋକନୃତ୍ୟ, ପାଲା, ଦାସକାଠିଆ, ଘୋଡ଼ାନାଚ, ଯାତ୍ରା, ରାସଲୀଳା ପ୍ରଭୃତି ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତର ପ୍ରମାଣ ପ୍ରଦାନ କରିଥାଏ। ଓଡ଼ିଶୀ ନୃତ୍ୟ ପାଇଁ ସାରା ବିଶ୍ୱରେ ଆମ ଓଡ଼ିଶାର ନାମ ଉଚ୍ଚରେ ରହିଅଛି। ଶେଷ ପାରାଗ୍ରାଫଟି ଲେଖିବା। ଆଜିର ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଏତିକି କହିବାକୁ ଚାହେଁ, ଆମ ଓଡ଼ିଶାର ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ ହେଲେ ତାକୁ ଭଲ ପାଇବା ଜରୁରୀ। ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଇଭଳି ଭାବରେ ଭାଷଣଟି ଲେଖିନେବ ଖାତାରେ, ଦୁଇ ତିନି ଥର ଧ୍ୟାନପୂର୍ବକ ଭାବରେ ପଢ଼ିଦେଲେ ନିଶ୍ଚିନ୍ତ ବିଦ୍ୟାଳୟରେ ପ୍ରଥମ ପୁରସ୍କାର ବିଜେତା ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।